ସେଇମାନେ ସବୁ ଦଳ ତ୍ୟାଗ କରି ଜିଲ୍ଲା ପଦାଧିକାରୀମାନେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ତାଙ୍କୁ ମୁଁ ସର୍ବପ୍ରଥମେ ସ୍ୱାଗତ କରୁଛି। ଯେଉଁମାନେ ଅଛନ୍ତି, ମୁଖ୍ୟ ପ୍ରଭାତ କୁମାର ଜେନା, ଯେ district general secretary, vice president ତିନିଥର, ଏବଂ ରାଜୀବ ମହାନ୍ତି, ଭାଇସ୍ ପ୍ରେସିଡେଣ୍ଟ, ବିଜେପି ଜିଲ୍ଲା ଭଦ୍ରକ। ଆପଣଙ୍କର ବିକାଶ ଶ୍ରେଷ୍ଠ ଯିଏ ଅଛନ୍ତି, ଡିଷ୍ଟ୍ରିକ୍ଟ ୟୁଥ୍ ପ୍ରେସିଡେଣ୍ଟ ବିଜେପିର ସିଏ, ଏବଂ ବହୁତ ପଦାଧିକାରୀ ଯେଉଁମାନେ ଅଛନ୍ତି, ପାଖାପାଖି 200 ପଦାଧିକାରୀ ମାନେ ଆଜି ଏଠି ଯୋଗଦାନ କଲେ। ଯଦି କୋଭିଡ଼ ନଥାନ୍ତା, ଆଜି ଭଦ୍ରକରେ 10,000ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଙ୍କର ମିଶ୍ରଣ ପର୍ବ ହେଇଥାନ୍ତା ଭଦ୍ରକରେ। ଆଜି ଆମେ କରିପାରିଲୁନି କୋଭିଡ଼ କଟକଣା ପାଇଁ। ଆଉ ଏମାନେ ଯେଉଁମାନେ ଅଛନ୍ତି, ଏମାନେ ତାଙ୍କ ବିଜେପି ଦଳ ସହିତ 30 ବର୍ଷ ଧରି ଥିଲେ। ଆଜି ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପରେ ଆକୃଷ୍ଟ ହୋଇ ଏବଂ ଭଦ୍ରକରେ ବିକାଶରେ ସାମିଲ ହେବା ପାଇଁ ଆସିଥିବାରୁ ମୁଁ ତାଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି।
ସେମାନେ ବୁଝିଛନ୍ତି ଯେ ଏଇ ଦଳ ଏବଂ ଏଇ ନେତା ହିଁ ଲୋକଙ୍କର କାମ କରିପାରିବ ଏବଂ ଓଡ଼ିଶାର ପ୍ରଗତି କରିପାରିବ ଏବଂ ଏଇ ଓଡ଼ିଶାର ଯେଉଁ ରୂପରେଖ ବଦଳୁଛି ଏବଂ ବିଶ୍ୱ ଦରବାରରେ ନେଇକି ମାନ୍ୟ ମୁଖ୍ୟମନ୍ତ୍ରୀ ପହଞ୍ଚେଇଛନ୍ତି ଏବଂ ସାରା ଓଡ଼ିଶାକୁ ଆଜି ଭାରତବର୍ଷରେ ଏକ ନମ୍ବର ଗଢ଼ି ତୋଳିବା ପାଇଁ ଯେଉଁ କାର୍ଯ୍ୟ ରଖିଛନ୍ତି, ତାର କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଆଜି ପ୍ରଭାତ କୁମାର ଜେନା ମହୋଦୟ, ରାଜୀବ ମହାନ୍ତି, ଅନୁପ କୁମାର ମହାନ୍ତି, ବିକାଶ ଶ୍ରେଷ୍ଠ ଏବଂ ପ୍ରଦୀପ ମହାନ୍ତି, ସପନ ଦାସ, ଏଭଳିଆ ସମସ୍ତ ଡିଷ୍ଟ୍ରିକ୍ଟ ପଦାଧିକାରୀ ଏବଂ ରାଜ୍ୟର କିଛି ପଦାଧିକାରୀ ସମସ୍ତେ ଆସି ଏଠି ଜଏନ୍ କରିଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ କ୍ଷମା ପ୍ରାର୍ଥନା କରୁଛି ଟିକେ ଡେରି ହେଲା ବୋଲି, ପାଖାପାଖି ଘଣ୍ଟେ। ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ପହରଦିନ ଅବଜର୍ଭର ଧର୍ମଶାଳା ଏମଏଲଏ ମହୋଦୟ, ମାନ୍ୟବର ଧର୍ମଶାଳା ଏମଏଲଏ ମହୋଦୟ ଏବଂ ବିଧାୟକ ଭଦ୍ରକ ସଞ୍ଜୀବ ମଲ୍ଲିକ ମହୋଦୟ ଯୋଗାଯୋଗ କରିଥିଲେ ଏବଂ ପ୍ରେସିଡେଣ୍ଟ ମୋତେ ନାଁ ପଠାଇଥିଲେ।